ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁମାର ପୂର୍ଣ୍ଣିମା ଫୁଲ ବଉଳ ବେଣୀ ପୂଜା କମିଟି ପକ୍ଷରୁ ଗୌଡ଼ବାଡ଼ ସାହିସ୍ଥିତ ଅକ୍ଷୟଧାମ ଗଳିଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ଭଗବାନ ମହାସୁଆର, ସମାଜସେବୀ ନାରାୟଣ ପଟ୍ଟନାୟକ ଏବଂ ସାହି ସଭାପତି ନାରାୟଣ ମହାପାତ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ମାଟି ହେଉଛି କଳାର ମାଟି। ସମସ୍ତ କୁନି କୁନି ପିଲାମାନେ ହେଉଛନ୍ତି ଏହି ମାଟିର ଗର୍ବ। ସମସ୍ତ କଳାକାରମାନେ ଆଗକୁ ବଢ଼ି ଏହି ମାଟିର ନାଁକୁ ଆଗକୁ ନିଅନ୍ତୁ, ଏହି ହିଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷା କ୍ଷେତ୍ରରେ ହେଉ ଅବା ନୃତ୍ୟ କ୍ଷେତ୍ରରେ ହେଉ, ଯେଉଁ କୁନି କୁନି ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଅକ୍ଷୟଧାମ ଗଳିର କଳାକାରମାନଙ୍କ ଦ୍ୱାରା ଏ ବର୍ଷର ସୁପରହିଟ୍ ଯାତ୍ରା ସରିନି ସପନ ପାହିଲା ରାତି ମଞ୍ଚରେ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉକ୍ତ ସାହିର ସଞ୍ଜୟ କୁମାର ମହାପାତ୍ର, ଲକ୍ଷ୍ମୀପ୍ରିୟା ପାତ୍ର, କୁମାରୀ ସାହୁ, ସବିତା ମଲ୍ଲ, ଚିତ୍ତରଞ୍ଜନ ମହାପାତ୍ର, ବାବୁ ସ୍ୱାଇଁ, ଦେବସ୍ମିତା ଚୌଧୁରୀ ଏବଂ ଶ୍ରୀକୁମାର ସାହୁ ପରିଚାଳନା କରିଥିଲେ।
ଟିକେ କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆମର ପୂର୍ବତନ କର୍ପୋରେଟର ମହାଶୟ ଏବଂ ଭଗବାନ ମହାଶୟ ସାର୍। ତାଳିଟା ଠିକ ସେ ହଉନି। ଆକାଂକ୍ଷା ମିଶ୍ର। ୟା ପରେ ରେଡି ହେଇଯାଆନ୍ତୁ ଚନ୍ଦନ ମହାପାତ୍ର। ପାଢ଼ୀ ସାର୍।
ଏ ଲଖଣାଇ, ଏ ଲଖଣାଇ।
ବିଶ୍ୱନାଥ ଦାସ, ବିଶ୍ୱନାଥ। ୟା ପରେ ଶ୍ରେୟାଂଶୀ ସାହୁ, ଶ୍ରେୟାଂଶୀ ସାହୁ। ଅନୁଷ୍କା ପ୍ରିୟଦର୍ଶନୀ, ସ୍ୱୟଂପ୍ରଭା ମିଶ୍ର। ଗ୍ରହଣ କରିଛନ୍ତି।
ସଦାବେଳେ ଏମିତି କରୁଥାଅ, ଏକାଠି ଥାଅ, ଏକ ମନ, ଏକ ଚିନ୍ତା, ଏକରେ ଥାଅ। ସଦାବେଳେ ଭଗବାନ ତମ ପ୍ରତି ସହାୟ ହେବେ, ଏତିକି କହି।
ଆମ ଏଇ ଅଞ୍ଚଳର ଏକ ପ୍ରତିଭା ଯାହା ଆମେ ଦେଖିବାକୁ ପାଇଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ମାଙ୍କର ପୂଜା କାର୍ଯ୍ୟକ୍ରମ ହୋଇଥାଏ ଏବଂ ଆ ସଙ୍ଗେ ସଙ୍ଗେ ମଧ୍ୟ ସାହିର ଯେଉଁ ଭାଇଚାରା ସୃଷ୍ଟି ହେଇଛି, ତାର ଉଦାହରଣ ହେଲା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯିଏକି ଏଇ ସାହିର କୁନି କୁନି।
ନାରାୟଣ ପଟ୍ଟନାୟକ, ପୂର୍ବତନ ନାରୀଶକ୍ତି ସଦସ୍ୟ, ୱାର୍ଡ଼ ନମ୍ବର 8।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ମା ଗଜଲକ୍ଷ୍ମୀ ମା ଆମର ଏଇ ସାହିରେ ଦଶହରା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ଏ ସାହି ଅକ୍ଷୟଧାମ ଗଡ଼ବାଡ଼ ସାହିରେ ଅବସ୍ଥିତ ଏବଂ ଏଇ ସାହିରେ ଯେଉଁ ଭାଇଚାରା ରହିଛି, ସେଇ ଭାଇଚାରା ସକାଶେ ଆମର ଏଠି ଗୋଟେ ପୂଜା କମିଟିର ଗଠନ କରାଯାଇଛି। ତା ନାଁ ହେଲା ଫୁଲ ବଉଳ ବେଣୀ। ଏଇ ପୂଜା କମିଟିର ଯେଉଁ କର୍ମକର୍ତ୍ତା ସବୁ ରହିଛନ୍ତି, ତାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବଂ ଏଠି ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳେ, କୁନି କୁନି ପିଲାଠୁ ଆରମ୍ଭ କରି ଏ ସାହିର ସମସ୍ତ ବାସିନ୍ଦାମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥାନ୍ତି। ଏବଂ ଛୋଟ କୁନି ପିଲା କଳାକାରମାନେ ଯେଉଁ ତାଙ୍କ ପ୍ରତିଭା ଦେଖେଇଥାନ୍ତି, ମାନେ ଏମିତିଆ ପ୍ରତିଭା ବୋଧେ ଅନନ୍ତ ବିରଳ। ତେଣୁ ଏଇ କେବଳ ଏଇ ସାହି ପିଲାଙ୍କ ଦ୍ୱାରା ହିଁ ଏଇଟା ହେଇଥାଏ। ଆକୁ ମ୍ୟାନେଜମେଣ୍ଟ କରିଥାନ୍ତି ଏଇ ସାହି କମିଟି, ଛାତ୍ରଛାତ୍ରୀ ଆରମ୍ଭ କରି ଆମର ଯୁବକ ଯୁବତୀ ଆରମ୍ଭ କରି ମା' ମାନଠୁ ଆରମ୍ଭ କରି ଭାଇମାନଠୁ ସମସ୍ତେ ଏତେ ସହଯୋଗ କରିଥାନ୍ତି। ତେଣୁ ବହୁତ ଖୁସି ଲାଗେ ଏଇ ସାହିରେ ଏକ ନିଆରା ପୂଜା କାର୍ଯ୍ୟକ୍ରମ।
ଆପଣ ଜଣେ କର୍ପୋରେଟର ହିସାବରେ ଆପଣଙ୍କ କର୍ତ୍ତବ୍ୟ କ'ଣ ରହୁଛି ସାହି ପ୍ରତି?
ସାହି ପ୍ରତି କର୍ତ୍ତବ୍ୟ ରହିଛି ଏଇଆ ଯେ ଆମ ସାହି ଏଇଟା ୱାର୍ଡ଼ ନମ୍ବର 8 ନା, ତେଣୁ ସେଥିପାଇଁକା ଆମର ଏଇ ସାହିରେ ଯେତିକି ଯାହା କାର୍ଯ୍ୟକ୍ରମ ରହିଛି, ରାସ୍ତାଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍ ହେଉ, ୱାଟର କନେକ୍ସନ୍ ହେଉ, ଆମର ଏପରିକି ଯେଉଁ ଆମର ସାହି ବସ୍ତିମାନଙ୍କର ଯେଉଁ ପଟ୍ଟାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏଇ ସାହିରେ ସମସ୍ତେ ଆମେ କରିଛୁ। ଆଉ କିଛି କାମ ବାକି ରହିଛି, ସେ ଯେହେତୁ ଆମ ବୋର୍ଡ଼ ନାହିଁ ଟିକିଏ ଅସୁବିଧା ହେଉଛି, ନହେଲେ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି ଆମେ ସମସ୍ତ କାର୍ଯ୍ୟ ଏଇଠି ସମ୍ପୂର୍ଣ୍ଣ କରିବୁ ବୋଲି ଲକ୍ଷ୍ୟ ରଖିଛି।
ମାନପତ୍ର ଗ୍ରହଣ କରିବେ। ଜୋରଦାର କରତାଳି ହଉ। ଜଗତର ନାଥ ଜଗନ୍ନାଥଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।